ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଯୁବକଙ୍କ ଅଭିନବ ପ୍ରତିବାଦ। ଗାଈ ଗୋରୁଙ୍କୁ ଧରି ଧାରଣା ଦେଇଛନ୍ତି ଯୁବକ। ଦେଖନ୍ତୁ ଏ ଦୃଶ୍ୟକୁ। ଏ କୌଣସି ଗାଈ ଗୁହାଳ ନୁହଁ, ଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ବିନା ନୋଟିସରେ ଏକ ଏସ୍ଏଚଜି ଗ୍ରୁପ ତାଙ୍କ ଗୁହାଳଟି ଭାଙ୍ଗି ଦେଇଥିବା ଅଭିଯୋଗ ଆଣି ଧାରଣା ଦେଇଛନ୍ତି ଯୁବକ। ଯୁବକ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ରାଣୀକଟା ଗ୍ରାମର ପଞ୍ଚାନନ ପଶାୟତ। ତାଙ୍କ ଅଭିଯୋଗ ଅନୁଯାୟୀ ଗତ ମାସ ମାର୍ଚ୍ଚ 3 ତାରିଖ ଦିନ ବିନା ସରକାରୀ ନୋଟିସରେ ନାୟବ ସରପଞ୍ଚ ବିଜୁ ପ୍ରଧାନଙ୍କ କଥାରେ ଗ୍ରାମର ଏସ୍ଏଚଜି ଗ୍ରୁପର ମହିଳାମାନେ ଆସି ତାଙ୍କ ଗୁହାଳ ଘର ଭାଙ୍ଗି ଦେଇ ଖାଇବା ସାମଗ୍ରୀ ଓ ଜିନିଷପତ୍ର ଫୋପାଡ଼ି ଦେଇଥିଲେ। ସେଥିପାଇଁ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ରୋଡ ଅଛି ଆଜ୍ଞା, ରୋଡର ତାର ତଲେ ଟିକେ ମେଲା ଅଛି, ଯେନ୍ଟାକି ସେଇଟା ବି ରୋଡ ଆଜ୍ଞା। କୌଣସି ପ୍ରକାର ଗୋଚର ଜମି ନାଇଁ ସେ କି ଅନାବାଦୀ ଜମି ନାଇଁ ସେ କି ଆବାଦୀ ଜମି ନାଇଁ ସେ କି ପତିତ ଜମି ନାଇଁ ସେ କି କ୍ଲବ ଘରର ରାସ୍ତା ବି ନାଇଁ ସେ, ସେଟା ହଉଛି ସଡ଼କର ରାସ୍ତାର ଜମିନ ଆଜ୍ଞା। ସେ ରାସ୍ତା ପଛାଡ଼େ ଅଛି ଆମର ରତି ପ୍ଲଟ, ଯେନ୍ଟାକି ଆମେ ଯା ଆସ କରୁଥିନୁ, କିନ୍ତୁ ସେ ଯେନ୍ ରାସ୍ତା ଅଛି ସେ ରାସ୍ତାକେ ତାର ବାଡ଼ା ଦେଇ ଦେଇଛନ୍, ଯେନ୍ଟାକି ଆମେ ନିଜ ରତି ପ୍ଲଟକେ ଆମେ ଯେ ନାଇଁ ପାରବାର ଆଜ୍ଞା। ବିଜୁ ପ୍ରଧାନ ଯେନ୍ଟାକି ନାୟକ ସରପଞ୍ଚଙ୍କ ନେତୃତ୍ୱରେ ସବୁ ଏସ୍ଏଚଜି ଗ୍ରୁପ ଆଇଲେ ସେଇଟା କାମ କରିଛନ୍ ଆଜ୍ଞା। ଆମେ ବାର ବାର ରିକ୍ୱେଷ୍ଟ କରୁଥିନୁ ସେଇଟା ନାଇଁ ଭାଙ୍ଗ, ନାଇଁ ଭାଙ୍ଗ, ନାଇଁ ଭାଙ୍ଗ, କିନ୍ତୁ
ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସେଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜ ଗାଈ ଗୋରୁକୁ ଧରି ଧାରଣା ଦେଇଛନ୍ତି ଏବଂ ସେଠାରେ ଗାଈଗୁଡ଼ିକୁ ବାନ୍ଧି ଦେଇଛନ୍ତି। ସରକାରଙ୍କ ଦ୍ୱାରା ଦିଆଯାଉଥିବା ଏକ ଗାଈ ଗୁହାଳ ପ୍ରଦାନ କରିବାକୁ ସେ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ ତାହେଲେ ସେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ପ୍ରଦୀପ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।